Tasty tasty.
ଆଗେ ଇନାଗୁରେଟ୍ କରିଦେଲେ। ଆହା ହା ହା ହା।
ଆମେ ହୋଟେଲରେ ଖାଇବୁ, ଚାମଚ ଟିକେ ସାଉଣ୍ଡ ହେଲେ ଚାହିଁବେ ଭିଲେନ ଭଳିଆ। ନିଜର ଯଦି ଖସିଯିବ ବାଇଚାନ୍ସ, ଖସିଗଲା, ଆରେ ଆଉ କିଏ ଜାଣି ଜାଣି କରୁଛି ନା ଭାଇ, ପେଟ ଆମର, ହାତ ଆମର, ପଇସା ବି ଆମର।
ପଇସା ବି ଆମର। କପିଲ ଶର୍ମାର ଶୋ, ତା ସାଙ୍ଗରେ ପୁଣି ବଢ଼ିଆ ଚକୁଳି ପିଠା ଆଉ ମଟର ଘୁଗୁନି। ମାନେ ଯେଉଁଟା ଆପଣ ବାହାରେ କିଣିକି ଖାଉଥିବେ, ସେଠି ଘରୁ ମା ହାତ ତିଆରି ମିଳିଯାଏ, ଆହା, ତା ମଜା କିଛି ଅଲଗା ହେଇଥାଏ। ବ୍ରେକଫାଷ୍ଟ ଆସିଛି ମାଛ। ପଛଆଡ଼େ ମାଛ ଭଜା ଚାଲିଛି ନା, ତ ମାଛ ଟିକେ ଟିକେ ଯଦି ମିଳିଯିବ ମଜା ଆସିଯିବନି ପୁରା। କୋଉ ମାଛ?
ବାହାଲ।
କିଛି ଦିନ ପୂର୍ବରୁ ମୋର ଚୁଟି ବହୁତ ଜୋରରେ ଝଡ଼ୁଥିଲା ଆଉ ଏବେ ଧୀରେ ଧୀରେ ଟିକେ ଷ୍ଟେବଲ୍ ହେଇଛି, ଲାଇଫଷ୍ଟାଇଲକୁ ଟିକେ ମେଣ୍ଟେନ୍ କରିବାରୁ, ଟିକେ ଖିଆପିଆ ଜଗିବାରୁ, ଟିକେ ପାଣି ଭଲ ଭାବରେ ପିଇବାରୁ ଏବଂ ଭଲ ପ୍ରଡ଼କ୍ଟସ୍ ୟୁଜ୍ କରିବାରୁ। ତା ବିଷୟରେ ମୁଁ କେବେ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି, ଆପଣମାନେ ଅବଭିୟସଲି ଜାଣିପାରିବେ ଭିଡ଼ିଓ ଆସିଲେ। ବର୍ତ୍ତମାନ ତ ମୁଁ ଅଛି ଘରେ ଅଛି। ଏଇ ଯେଉଁ ଆମର ପୁରା ଗେଟ୍ ଅଛି, ୟା ଉପରେ ଗୋଟେ ଗଛଟା ଲଗେଇବା ପାଇଁ, ପୁରା ଏକଦମ ମାଳ ଭଳିଆ ଉପରେ ଏମିତି ଚଢ଼ିଯାଏ, ତାପରେ ପୁରା ଫ୍ଲାୱାର ଫ୍ଲାୱାର ହେଇଯାଏ, ସେଇଟା କାନ୍ଥ ଉପରେ ଚଢ଼ିକି ହୁଏ। ୟା ଉପରେ ସେଇ ଫୁଲଟାକୁ ଲଗେଇବା ପାଇଁ ମୋର ଇଚ୍ଛା ଅଛି। କ'ଣ କରିବି ଏକ୍ଜାକ୍ଟଲି ଜାଣିନାହିଁ, କିନ୍ତୁ କେମିତି କରିବି ଜାଣିଛି। ତେଣୁ ଆଗକୁ ଟାଇମ୍ ଆସିଲେ ଦେଖିବେ। ଆଉ କ'ଣ, ଆମେ କେତେ ଗରିବ ଲିଟୁ ଭାବ ଦେଖ, ଆମେ ସିଲଭର ବେଲାରେ ଖାଉଛେ। ଆମ ଘରେ
ପ୍ଲାଷ୍ଟିକ ପ୍ଲେଟରେ ଆମେ ଭାତ ଖାଉଛେ।
ବହୁତ ଗରିବ, ଜମା ବି ପଇସା ନାହିଁ। ଏଇଟା କୁକୁରମାନଙ୍କୁ ଦିଆନଥିଲା ତ ସେଇଟା।
ନୂଆ ବେଲାଟା ସରମାରେ ଘିଅ ମାରେ ତାକୁ ଜାଣିପାରିଲିନି ଆଉ।
ଓହୋ, ତରକାରୀଟା ପୁରା ଲାଲି ଲାଲି ହେଇଛି, ଅଲଗା ପ୍ରକାର। ବାସନ ନାହିଁ ତ କ'ଣ ବାସନ କିଣି ଆଣେ, ଏଇ କ'ଣ ହେଇଛି?
ବାସନ ଅଛି, ମୁଁ ଦେଇଦେଲି, ଆଇଁଷ ହେଇଥିଲା ଦେଇଦେଲି।
ଆସିଗଲା। ଏଇଥିରେ ହାଣ୍ଡିଆ ତାଡ଼ିଆ ସବୁ। ମାଛଟାକୁ ପୁରା କଡ଼ା କରି ଭାଜି ଦେଇଛ।
ମୁଁ ଏଠି ଅଛି ବୋଲି ଗଛ ଗୁଡ଼ା ସବୁ ବଞ୍ଚିଛି ହେଲା।
ହଁ, ଗଛ ଦିନେ ପାଣି ଢାଳିଲେ ବଞ୍ଚିଛି। ବାବା ଲଗା।
ୟା ଉପରେ ଗୋଟେ ତର୍ଜମା କରିବା ଦରକାର, ନହେଲେ ଜଣା ପଡ଼ିବ କେମିତିକା। ବଢ଼ିଆ ଏଇଟା ଖନ୍ଦିଆ ଡାଲା, କଞ୍ଚା ଲଙ୍କା ତା ଦେହରୁ ଦେଖ।
ଏଇଟା ଆଣ୍ଟି ଖାଆନ୍ତି ଲଙ୍କା।
ଆଣ୍ଟି ମାନେ ଏଇଠି ଆମେ ପୂଜା ଆଣ୍ଟି କଥା କହୁଛେ, ଯାହାଙ୍କ ଘରେ ଆମେ ପୂର୍ବରୁ ଥିଲୁ। ଆମ ଛାତ ଉପରୁ ସନସେଟଟା ଦେଖୁଛନ୍ତି କି ନାହିଁ? ବଢ଼ିଆ ନିଦଟା ହେଇଗଲା, ଖାଇସାରିକି ଆରାମସେ ଶୋଇପଡ଼ିଲି। ସନ୍ଧ୍ୟାବେଳେ ମୁଁ ପ୍ଲାନ୍ କରୁଛି ମୋ ଘର ଲୋକଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ସରପ୍ରାଇଜ୍ ଇନ୍ ସେନ୍ସ କ'ଣ ନା, ସମସ୍ତଙ୍କୁ ନେଇକି ଆଜି ଗୋଟେ ଡିନରରେ ଯିବି ବୋଲି ଭାବୁଛି। ବହୁତ ଦିନର ଇଚ୍ଛା, ମୁଁ ମୋ ଜୀବନରେ କେବେ ବି ବାବା ମାଆଙ୍କୁ ନେଇକି ଯାଇନାହିଁ ବାହାରକୁ ଖୁଆଇବା ପାଇଁ। ଆଜି ସେଦିନ ଭାବୁଛି ଯେଉଁଠି ମୁଁ ବାବା ମାଆକୁ ନେଇକି ଯାଇପାରିବି ଆଉ ବିନା ମେନ୍ୟୁ ଚେକ୍ କରିକି ଯାହା ବି ଅର୍ଡ଼ର କରିବେ ତାଙ୍କୁ ଖୁଆଇ ପାରିବି। It's all because of God's grace, ବାବା ମାଆଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କୁ ଭଲ ପାଇବା, ପୁଣି ତା ସହିତ ମୋର କିଛି ମେହନତ, କଷ୍ଟ କରିଛି। ଆଉ ମୁଁ ଜାଣିଛି ଆପଣମାନେ ବି କଷ୍ଟ କରୁଛନ୍ତି। So I pray to God that ଆପଣମାନେ ବି ଯେତେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଫଳ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳୁ। ଆପଣମାନେ ବି ନିଜ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ତାଙ୍କୁ ଖୁଆନ୍ତୁ। ଆରେ ଏଇଠି ଯେଉଁଟା ଗଛ ଲଗାଇବା ସକାଳୁ କହୁନଥିଲି, ଏଇଠି ଗୋଟେ କେମିତି ଗୋଟେ କରିକି ଲଗାଇବା, ପୁରା ଏମିତି କୁଣ୍ଡରେ ଉପର ଆଡ଼େ ପୁରା ହେଇଯିବ, ପୁରା ଛାଇ ଛାଇ ହେବ, ସେମିତି ଗଛ ଆଣିବା। ଏଇଟା ହେଉଛି ଆମ ବାବାଙ୍କର ପ୍ୟାସନ୍ ପ୍ଲସ୍, ଆମେ ଏଇଟା ଆଜି ବି ୟୁଜ୍ କରୁଛେ ଆଉ ଏଇଟା ଚଲେଇଲେ ମଜା ବି ଲାଗେ। ହଁ, ଓ ବାବା, ବାह ବାह, ଯିଏ ଚାଲି ପାରୁନି ସେ ସ୍କୁଟି ଚଲେଇବାକୁ କହୁଛି। ଆଗେ ଗୋଟେ ହେଲମେଟ୍ କିଣିବା, ତାପରେ ଯାଇକି ଯାହା କରିବା। ହେଲମେଟ୍ କାହିଁ କିଣୁନୁ ମୋତେ ଟିକେ କହିଲୁ?
କିଣିବି କିଣିବି ଆଉ।
ହଁ ନା, କୋଉ କଲର୍, ବ୍ଲୁ ନା ବ୍ଲାକ୍?
Black, black.
ହଁ, ବ୍ଲାକ୍ ନେଲୁ, ଦେଖିବା ପିନ୍ଧିଲୁ, ୱେର୍ ଇଟ୍। ହଁ।
Latest model.
Latest model ଏଇଟା ନେଇଯା, ମଜା ଆସୁଛି ପୁରା। ହେଲେ ରାଇଟ୍, ସୋ ହେଲମେଟ୍ କିଣିବା ପରେ ବର୍ତ୍ତମାନ ଆମେ ଖାଉଛୁ ପାପଡ଼ି ଚାଟ୍, ବାଲେଶ୍ୱର ସ୍ପେଶାଲ ଏଡିଏମ୍ ଛକ ବାଲା ପାପଡ଼ି ଚାଟ୍। ଏଥିରେ ସେ ଗୁପଚୁପ ବାଲା ପାପଡ଼ି ଚାଟ୍ ନୁହେଁ, ଏଇଟା ନର୍ମାଲ ବାଲା ପାପଡ଼ି ଚାଟ୍। ଏଇଟା କୋଉଟା? ପାପଡ଼ି ଚାଟ୍ ସାଙ୍ଗରେ ଖଟା ପାଣି। ସାବାସ, ଆପଣ ପୁରା ରିମିକ୍ସ କରିଦେଲେ, ପୁରୁଣା ଦିନର ସ୍ମୃତି ତାଜା ହେଇଗଲା। ଆଚ୍ଛା, ରିମିକ୍ସ। ଭାଇରେ, ପାପଡ଼ି ଚାଟ୍ 50 ଟଙ୍କା ନେଲା, ପୁରା ଅଲଗା ପ୍ରକାର ପ୍ରାଇସ୍ ଅଛି ପାପଡ଼ି ଚାଟ୍ର। ମୋମୋରେ ନଡ଼ିଆ ଚଟଣି, ମରିଯିବ ମଣିଷ ବେ, ଝାଡ଼ା ହେଇଯିବ ମଣିଷ।
ନେବେ ଏଇଟା ପିନଟ୍।
ବାଦାମ ଚଟଣି ମୋମୋ ସାଙ୍ଗରେ ସେଇଆ ପରା। କାଦୁଆ। ଏଇ ତୁ ବାହାର, ଲେଟ୍ କାହିଁ କରୁଛୁ ବାହାରକୁ? ବାବା ଯିବେ ବୋଲି ସେଭିଂ ଫେଭିଂ ହେଇକି ପୁରା ରେଡି ହେଇଗଲେଣି। ଆଉ କଣ, ଚାଲ, କାହିଁ ଏମିତି ହଉଚା? ମା ବି ରେଡି, ବାବା ରେଡି, ଲିଟୁ ରେଡି, ଖାଲି ତ ମୁଁ ରେଡି ହେଇନି ଆଉ।
ବହୁତ ଶୀଘ୍ର।
ଆମେ ସବୁ ବାହାରିକି ରେଡି ହେଇକି ବସି। ଲିଟୁ କାହିଁ ବାହାରିନେ ବାବା?
ତା ପ୍ରବଳ ଖିଆ ହେଇଛି ଆଉ ତା ସାଙ୍ଗରେ ମିକ୍ସ ଭେଜ ଏସବୁ ଖିଆ ଖୁଇର ସେ।
ରାତିରେ ଖାଇବ ବୋଲି ଏବେ କାଲି କରୁଛି। ଚାଲିଲା ଆଉ।
ଇସ୍ପାତ।
ବନ୍ଦ, ଏଟା କେବଳ ଖାଲି ପଥର।
ବର୍ତ୍ତମାନ ଆମେ ଆସିଛୁ ଆମର ପୁରୁଣା ଘରକୁ, ଯୋଉଠି ଆମେ ପୂର୍ବରୁ ରହୁଥିଲୁ। ଆଉ ମୁଁ ଦେଖିବା ପାଇଁ ଚାହିଁବି ରିଓକୁ। ଇଏ ହଉଛି ରିଓ, ଯୋଉଠିକି କ୍ୟୁଟ୍ କ୍ୟୁଟ୍ ସା ରିଓ। ଇଏ ହଉଛନ୍ତି ଆଣ୍ଟି, ମାନେ ମୋ ମା। ଆଉ କ'ଣ, ଆଉ ଆମେ ସମସ୍ତେ ଡିନର ପ୍ଲାନ୍ କରୁଛୁ। ଏପଟେ ନରୁ ଭାଇ ଅଛି। ଆଉ ଏଇଠି ଆମେ 18 ବର୍ଷ କାଟିଛୁ, ଆମ ଘର ଏଇଟା।
ନା, ବେଶୀ ନା।
କୋଉଠି ବେଶୀ?
ବେଶୀ ହବ, 20 ବର୍ଷ ଖଣ୍ଡେ ହବ ନା।
ହଁ, ଇଏ ଆସିଲା Rio, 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 Rio.
ବାବା ଚୁନବୁଲୁ ଦେଖ ବାବୁ ସାହେବ।
ତମେ ଯାଅ, ପିନ୍ଧ, ମତେ ଦିଅ।
ସୋ ଇଏ ହେଉଛି ଆଜ୍ଞା ସେ ହୋଟେଲ ଯୋଉଠିକି ଆଜି ଆମମାନେ ଆସିଛୁ ଡିନର କରିବା ପାଇଁ। ମା, ଟି, ଲିଟୁ, ବାବା ଆଉ ତା ସାଙ୍ଗରେ ମୁଁ। ଆଉ କ'ଣ?
କରିବୁ ମଗା।
ସେ ଆଜ୍ଞା ଆସନ୍ତୁ, କିଏ ଆମକୁ ପ୍ରେଜେଣ୍ଟ କ'ଣ ଅଛନ୍ତି ବୋଲି କିଏ ଆସୁନାହାନ୍ତି ନା କ'ଣ? ହୋଟେଲ ପଞ୍ଚଜନ୍ୟ ପାଇଁ ଏକ୍ସକ୍ଲୁସିଭ ଏଇ ରୁମଟାକୁ ପୁରା ବୁକ୍ କରିଦେଇଛୁ ଏଇଟା।
ବାଲେଶ୍ୱର ତ ଆଉ କୋଉଠି କରନି, ଖାଲି ତମ ହୋଟେଲ ଅଛି।
ଆଜ୍ଞା, ସୁପ୍ ଟିକେ ପିଇବା ତ। ସମସ୍ତେ ନନଭେଜ ଖାଇବା ନା, କିଛି ଅସୁବିଧା ନାହିଁ। ତାର ପୁରା ମେନ୍ୟୁ ଆପଣମାନେ ଚାହିଁଲେ ଫଟୋ ମାନେ ଆକୁ ପଜ୍ କରିକି ଦେଖିପାରିବେ। ଦେନ୍ ହଟ୍ ଆଣ୍ଡ ସୁପ୍ 3/5 କରିଦେବୁ। ଆଉ ତା ସାଙ୍ଗରେ ଆସିବା ଆଗରୁ ପ୍ରଥମେ କନଫ୍ୟୁଜ୍ ଥିଲୁ କି ଆସିବୁ କୋଉଠି, କୋଉଠି ଯିବୁ, କୋଉଠି ଯିବୁ। ତାପରେ ଆମେ କହିଲୁ ସବୁବେଳେ ତ ଆମେ ଏଇଠୁ ଖାଇବା ଶିଖିଛୁ, ହୋଟେଲକୁ ଆସିବା ଆମେ ଏଇଠି ଶିଖିଛୁ। ଆଉ ଯଦି ସତ କଥା କହିବି ତାହେଲେ ହୋଟେଲ ଆସିବା ଯଦି ଶିଖେଇଛନ୍ତି ତାହେଲେ ସିଏ ହେଉଛନ୍ତି ଏଇଠି ସାମ୍ନାରେ ବସିଛନ୍ତି aunty.
Thank you, thank you.
Yes, ନହେଲେ ଆମେ କିଏ, ହୋଟେଲ କିଏ? ଫାର୍ଷ୍ଟ ଆମକୁ ଯଦି ଲକ୍ସରୀ କିଏ ଖାଇବା ଶିଖେଇଛନ୍ତି, ସେ ହେଉଛନ୍ତି aunty.
Thank you, thank you.
Fried rice ମଗେଇଦେବା ଗୋଟେ, ଚିଲି ଚିକେନ ମଗେଇଦେବା, ତନ୍ଦୁର ରୁଟି ମଗେଇଦେବା, ନହେଲେ ବଟର ନାନ୍ ମଗେଇବା। ମଟନ ଖାଇବ? ମଟନ?
ଯାଉଛି।
ମଟନ, ମଟନ କେହି ମଟନ ଖାଇବନି?
क्या तकलीफ है इनको?
ଚିକେନ ନେ ତାହେଲେ।
ମଟନ ଗୋଟେ ନବା କଣ ନବା?
ସେ ମଟନ ଖାଇବ।
କେହି ଖାଇବନି? ଖାଲି ମଟନ ପ୍ଲେଟ୍ ମଗେଇବୁ।
ଟିକେ ଚାଇ ଖୁଆ ଗୋଟେ।
ନା।
ଆଜ୍ଞା?
ଗୋଟେ ପ୍ଲେଟ୍ ମଗା, ସେଇଥିରୁ ଟିକେ ଟିକେ ଆମେ।
ସମସ୍ତେ ଟିକେ ଟିକେ ଖାଇଦେବା। ମଟନ ଗୋଟେ ପ୍ଲେଟ୍ ମଗେଇଦେବା, ମଟନ ଗୋଟେ କ'ଣ ଦେଖି ମଗେଇବା, ଆଉ ଚିକେନରେ
ମଗାଉଛୁ କ'ଣ, ନାନ୍ ନା?
ନାନ୍ ପରେ?
ନାନ୍।
ନା, ଗୋଟେ ମିକ୍ସ ଫ୍ରାଇଡ୍ ରାଇସ୍ ମଗେଇବା, ତା ସାଙ୍ଗରେ ଚିଲି ଚିକେନ ମଗେଇବା, ତା ସାଙ୍ଗରେ କୋରମା। ନାଇଁ, ଆମେ ମଗେଇବା ଦେଇ କିଛି କଥା ନାହିଁ, ତାଙ୍କ ପାଖରେ କୋଉଟା ଆଭେଲେବଲ ଅଛି ସେଇଟା।
ଆଭେଲେବଲ୍ ଥିବ ସେଟା କଥା।
ଫ୍ରାଇଡ୍ ରାଇସ୍ ଗୋଟେ କରିବ, ଚାଇନିଜରେ ଚିଲି ଚିକେନ ବଗେରା ହଉଛି।
ମଟନ ଭଲ ହବ?
ମଟନ ମସଲା।
ଭଲ ହବ ତ? ଏତେ ଧୀରେ କହୁଛ, କନଫିଡେନ୍ସ ନାହିଁ। ଭଲ ହବ, ହଉ। କଷା ଅପେକ୍ଷା।
କରି ସେଇ ଟିକେ ପାଣି ମିଶେଇ ଦେବେ ଆଉ ତତା ଅଧିକା।
ମଟନ କଷା ଗୋଟେ ପ୍ଲେଟ୍ କରିଦବ, ପ୍ଲସ୍ ତା ସାଙ୍ଗରେ ପନିର ମଖନ ବାଲା ଗୋଟେ କରିଦବ। ଗାର୍ଲିକ ଏମିତି ଟିକେ ମାରିଦେଇକି ଥୋଇ ଦେଇକି ତାକୁ ତ ଏମିତି ରେଡି। ଆଉ କ'ଣ, ନେକ୍ସଟ ଆଉ ଗୋଟେ ପାର୍ସଲ ଯୋଉଟା ଯିବ, ମୁଁ ପରେ କହିବି। ଯେଉଁମାନେ ବାଲେଶ୍ୱରରୁ ସେମାନଙ୍କୁ ଭଲ ଭାବରେ ଜଣାଥିବ ପଞ୍ଚଜନ୍ୟ ହୋଟେଲ କୋଉଠି, କେମିତି ଆଉ କୋଉ ଭଳିଆ ଷ୍ଟାଣ୍ଡାର୍ଡରେ ଖାଇବା ହେଉଥିଲା। ପୂର୍ବରୁ ତ ସବୁବେଳେ ଏଇଠି ଗହଳି ଥାଏ, ଏଜ୍ because Covid guidelines ବୋଧ ହୁଏ, ସେଥିପାଇଁ ଲୋକମାନେ କେହି ନାହାନ୍ତି। ଆପଣମାନେ ଭାବିପାରିବେ କି ଆମେମାନେ କେତେ ସ୍ପେଶାଲ ଯେଉଁ ଆମେ ଆସୁଛୁ, ସେଥିପାଇଁ ପୁରା ହୋଟେଲଟାକୁ ରିଜର୍ଭ କରାହେଇଛି ଆମ ପାଇଁ। କେହି ରହିବେନି, ଆମ ପ୍ରାଇଭେସି ଆମର।
ଫାଙ୍କା ଅଛି, ଭଲ ଖୁସି, ସେଇଥିପାଇଁ ବହୁତ ଖୁସି।
ୟା ସାଙ୍ଗରେ ଆସିଗଲା ସୁପ୍ ଫର୍ଷ୍ଟ।
ସସରେ ଠିକ ଅଛି।
କିଛି ପକାଉନି।
ସବୁ ଠିକ ଅଛି।
ନର୍ମାଲ।
ଘରେ ଭାତ ଡାଲି ଖାଉଛ କି ନର୍ମାଲ ହଟ୍ ଆଣ୍ଡ ସାର୍ଟା ସୁପ୍ ଭାତ ଡାଲି ସାଙ୍ଗେ ସମାନ।
ଭଲ ହେଇଛି।
ଲକ୍ଷ୍ମୀ ଢାବାକୁ ଚାଲ।
ଢାବା ମୁଡ୍ ଅଲଗା ଗରମ ଦିନରେ, ଥଣ୍ଡା ଦିନରେ କି ଢାବା ଯାଏ? ବହୁତ ଗରମ ହଉଥିବ, ଯାଇକି ବାହାରେ ବସିକି ଖାଇକି ଆସିବ।
ଆମେ ତ ଯାଇଥିଲେ ନା, ଢାବାରେ ଯିବ, ରୁଟି ଖାଇବ,
ଚିକେନ ତଡ଼କା, ଚିକେନ କଷା।
ଏକ ତଡ଼କା, ଏକ ଭୁଜ କରି ଢାବା ଖାଇବା, ଆଉ କିଛି ଦରକାର ନାହିଁ।
କାତିଟା କଲର ହେଇଥିଲେ ବଢିଆ।
ତମ ପାଇଁ ସ୍ପେଶାଲ ରଙ୍ଗ ବୋଳିକି ଆଣିବେ ଆଉ କ'ଣ, ବଢିଆ। ଏଠୁ ଉଠା। Cheers, cheers, yeah, ready, cheers. Good, ବଢିଆ ଲାଗୁଛି, ଖାଅ। ଚିଲି ମସାଲେଦାର, ବଢିଆ। ହଟ୍ ଆଣ୍ଡ ସୁର୍ ଖାଇବେ, ଯଦି ଦେହରୁ ଝାଳ ବାହାରିବନି ତାହେଲେ ସେଇଟା ହଟ୍ ଆଣ୍ଡ ସୁର୍। ଝାଳ ବାହାରିବ।
ଝାଳ ସିଓର।
ପ୍ରନ୍ ଗୋଲ୍ଡେନ୍ ଫ୍ରାଏ ଯୋଉଟାକି ଏଇଠି ଅଛି। ଏସ୍ କାଇସନ ବା।
ବହୁତ ବଢିଆ।
Crispy chicken.
Ready.
Tasty, tasty.
ହାଲକା ହେଇଛି, ସେଇଟା ଭଲ ଲାଗୁଛି।
ଆଉ ଗୋଟେ ପ୍ଲେଟ୍
ଟିକେ ଲୁଣିଆ ଲାଗୁଛି। ୟା ସାଙ୍ଗରେ ଆସିଲା ଖାଇବା।
ନା, ସାମ୍ନା ଟିକେ
ଏଇଟା ପନିର, right? Mutton, naan, chilli chicken, butter masala, paneer, garlic naan, ଏଇଟା ମିକ୍ସ ଫ୍ରାଇଡ୍ ରାଇସ୍। ଆଗେ ଇନାଗୁରେଟ୍ କରିଦେଲେ। ସତରେ ବହୁତ ବଢିଆ ହେଇଛି, ସତରେ ବହୁତ ବଢିଆ ହେଇଛି, ଟେଷ୍ଟି।
ଆଉ ଏଇଟା ଯିଏ ବି ଖାଏ ତାଙ୍କୁ ପସନ୍ଦ।
Fried rice, mix fried rice. ସବୁ ହାତରେ ଖାଇବ ତ? ହାତରେ ଖାଇବେ ମଜା ନା।
ତୋ ସହିତ ଆମର ଗ୍ରୁପରେ ଖାଇବା ଲାଷ୍ଟ ପୁରୀ ହଲିଡେ।
ପୁରୀ ହଲିଡେ ରିସୋର୍ଟ ଲାଷ୍ଟ।
ଆମେ ଲିଟୁ ଆମେ ଆସିଛୁ।
ବଟର ଚିକେନ ନେଇକି ନିଅ, ଏମିତି କ'ଣ ଖାଉଛ? ଆହା ହା ହା ହା। ଏଇଟା ହଉଛି ପନିର ଖାଇବା।
ବାବା, ନାନ୍ ନିଅ, ଭଲ ଅଛି ନାନ୍।
कैसा है?
बढ़िया है।
बढ़िया है ना?
ପନିରଟା ଭଲ ଅଛି।
ପନିରଟା ତ ମିଠା ମିଠା ଲାଗୁଛି, ଆଉ କଣ?
ସବୁବେଳେ ପନିର।
ଚିକେନ।
ମୋର ଏଇଟା କେବେଠୁ ଖ୍ୱାଇଶ ଥିଲା କି କେବେ ଗୋଟେ ଖାଇବି ପୁଣି ଏଇଟା।
ଗୀତଟା ବଢିଆ ହେ।
ଏଠୁ ଜୟପୁର ମନେ ଶାଢ଼ୀ ଆଣିଛି, ଲାଇଟିଂ କରୁଛୁ ମାନେ।
ଓହୋ ହୋ, ମଟନ।
ତାକୁ ଦେଖିକି ଗଲି ମୁଁ।
ଆଉ ମଟନର ଚର୍ବି ଖାଇବା ସବୁ ଘରକୁ ନେଇ ଯାଇପାରିବା। ତୁମେ ଏମିତି ବାଛି ବାଛି ଖାଉଛ?
କିଏ?
ତମେ।
ତ ଘା ହେଇଛି, ଖାଇବନି ଆଉ।
ଦାନ୍ତ ଖରାପ, ଜିଭ ଖରାପ।
ଟନସିଲ୍ ହେଇଛି, ମୋତେ ଗରମ ପାଣି ଦରକାର। ରୁମ୍ ସର୍ଭିସଟା କ'ଣ, ତାଙ୍କ ପାଇଁ ଲିଫ୍ଟ ଏଲାଉ ନାହିଁ, ସିଡ଼ିରେ ଯିବା ଆସିବା କରିବେ। ମୁଁ ଏଇଟା ମାର୍କ କରିଛି ତ ମୁଁ ଆଉ ଡାକିଲି ନା। ଫାଷ୍ଟ ଗିଜର ଅନ୍ କଲି, ଗିଜର ଗରମ ପାଣି ବାହାରିଲା, ସେ ଗରମ ପାଣିକୁ ଗାର୍ଗଲ କଲି। ବାଧ୍ୟ, କ'ଣ କରିବା? We know how to adjust. ପ୍ରାୟ ପ୍ରାୟ ଟେଷ୍ଟି ହେଇଛି ନାଇଁ ମା?
ବହୁତ ଭଲ ହେଇଛି।
କୁଆଡ଼େ ଅନେଇ କହୁଛ?
ମୁଁ ତ ଖାଇପାରୁନି ଆଉ ଅନେକ।
ତ ଖାଇପାରୁନି।
ସିଏ ଡ୍ୟାମେଜ ହେଇଗଲାଣି ହେଲା।
କ'ଣ ହେଇଛି, ଯୋଉ ଚିଲି ଚିକେନଟା ସେ ବନେଇଛନ୍ତି, ତାକୁ ଫ୍ରାଏ କରିବା ଟାଇମ୍ରେ କର୍ଣ୍ଣଫ୍ଲୋର କୋଟିଂରେ ଖାଲି କରିଛନ୍ତି ବୋଧେ, ସେଥିପାଇଁ ଟିକେ ଟାଣ ହେଇଛି, ହାର୍ଡ ହେଇଛି।
ଆଉ ଯୋଉ ସେ ଯୋଉ ଚିକେନ କ୍ରିସ୍ପିଟା ବି ତ
କ୍ରିସ୍ପିଟା ବି ସେଇଥିପାଇଁ ହେଇଥିଲା, ସେ ଗୋଟେ ମ୍ୟାରିନେସନ୍ କରିଛନ୍ତି ନା, କିନ୍ତୁ କର୍ଣ୍ଣଫ୍ଲୋର ମାତ୍ରାଟା ଅଧିକ ଦେଇଛନ୍ତି। ଆଉ ଥରେ ଭୁବନେଶ୍ୱରରେ ଖାଇବା ସମସ୍ତେ, ରାନୁକୁ ବି ଡାକିବା, ମିଶି ଖାଇବା। କୁଆଡ଼େ ଯାଉନ ଯେ ପୁରୀ ନହେଲେ ଜିନ୍ଦାବାଦ କଣ?
ସେ ସବୁଆଡ଼େ ଦେଓମାଳି ନେଇ ହଉଛି, ସବୁଆଡ଼େ ନେଇ ହଉଛି।
କୋରାପୁଟ କହିଥିଲୁ, ନେଲାନି ନା। ଆମ କୋରାପୁଟ ଦରକାର ନାହିଁ, କିଛି ଦରକାର ନାହିଁ, ଆମେ ଖାଲି ମନାଲି ନେଇଯା।
କୋଉଠି ମନାଲି ନାଇଁ ଯିବା ଆଉ।
ମନାଲି ଆଉ ସେ ଆମର କ'ଣଟା?
ଲେ ଲଦାଖ, ଲେ ଲଦାଖ।
ଲଦାଖ ପରେ ମନାଲି।
ତୁମେ ଯାଇପାରିବନି।
ପୁରା ସ୍ୱର୍ଗ ଦେଖିବ।
ମୁଁ ସ୍ୱର୍ଗ ଦେଖିବିନି, ମରେ ଏଇଠି ମରିବି।
ସ୍ୱର୍ଗ ଦେଖିବୁନି, ଏଇଠି ମରିବ।
ସେଇ ମୋଟୋ ରହିଛି, ସ୍ୱର୍ଗ ଏଇଠି ନର୍କ।
ମୋ ସାଥୀ ମୋର ଏଇ ଜୀବନ ତ ମୋରି ପାଖରେ ମୋର।
ମୋର ଏକଲା।
ସିଏ ସେ ଗୀତ ଯୋଉ ଓଡ଼ିଆ ନାଇଁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ତୁମ ଛଡ଼ା ଆଉ କୋଉଠିକି ଯିବ?
ବାସ୍।
ଗଲା ଆସିଲେ ଖାଲି ମାର ଲାଞ୍ଜ ଟାଣିଥାନ୍ତି। ଆମେ ହୋଟେଲରେ ଖାଇବୁ, ଚାମଚ ଟିକେ ସାଉଣ୍ଡ ହେଲେ ଚାହିଁବେ ଭିଲେନ ଭଳିଆ। ନିଜର ଯଦି ଖସିଯିବ ବାଇଚାନ୍ସ, ଖସିଗଲା, ଆରେ ଆଉ କିଏ ଜାଣି ଜାଣି କରୁଛି ନା ଭାଇ? ପେଟ ଆମର, ହାତ ଆମର, ପଇସା ବି ଆମର।
ପଇସା ବି ଆମର। ଟାଇମ୍ ହେଇଛି ବିଲ୍ ପେମେଣ୍ଟ କରିବାର।
ରେଷ୍ଟୁରାଣ୍ଟଟା ଆମକୁ ନିଜ ନିଜ
ଆଉ ନିଜର ପୁରା
ବୁକିଂ ହେଇଛି ମାନେ ଆଉ ଲୋକ କାହିଁକି ଆଇବେନି? କେହି ନାହିଁ ଦେଖୁନ, ଆଗରୁ ମନା କରିଦେଇଛନ୍ତି ସେ। ମିଶିକି ଖାଇବ ମାନେ।
ବନେଇବା, ବ୍ଲଗ ବନେଇବା, ମନାଲିରେ ଆମ ପରିବାର।
ଆଉ
ଥମ୍ବନେଲ ବି ଆସିବ।
ପୂର୍ଣ୍ଣଚନ୍ଦ୍ର ବେହେରା।
ବାବା, ସେଠି ଆମେ ଯୋଉ ଗାଡ଼ିଟା ହାୟାର କରିବା, ୱିଦାଉଟ୍ ଡ୍ରାଇଭର ବାଲା କରିବା, ବାବା ଚଲେଇବେ।
ବାସ୍।
ବାସ୍। ତମେ ପାହାଡ଼ରେ ଚଲେଇ ପାରିବ?
ଆମେ ଉପରକୁ ଯିବାନି ତ।
ଚଲେଇ ପାରିବ ତ?
ପାହାଡ଼ ସେ ଯୋଉଠି ହେଇଥାଉ।
ପାହାଡ଼ ଉପରୁ ଉଠେଇଦବ ନାଇଁ?
କିଛି ଅସୁବିଧା
ମୁଁ ଏଉଠୁ ଏତିକି
ତାପରେ ଅଧାବାଟେ ଚଢି ଦେଇକି ବିଠୁ ହସିଲା ରେ।
ଦେଖୁତା ପଛରୁ। ଆମେ ବର୍ତ୍ତମାନ ବସିକି ଗୋଟେ ଟୁରିଂ ପ୍ଲାନ୍ କରୁଥିଲୁ ଆମର, ଯୋଉଠିକି ଆମେ ମନାଲି ଯିବା ବୋଲି ପ୍ଲାନ୍ କରୁଛୁ। ମନାଲି, ଦେନ୍ ଫରୱାର୍ଡ ବାଇ ଲେ ଲଦାଖ। ବାସ୍, ଖାଲି ପ୍ଲାନ୍ ହେଇଛି, ଯେବେ ଏକ୍ଜିକ୍ୟୁସନ ହବ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଏଇଟା ପୁରା ବେଶୀ ପକେଇ ଦେଇଛ ଜଲଜିରା।
ଏଇଟା ବହୁତ ଖରାପ ହେଇଛି, ଏଇଟା ଟିକେ ଚେଞ୍ଜ କରିଦିଅ ତାକୁ, ହେଲା। ଏଇଟା ହେଉଛି ଆମ ବିଲ୍ଟା ଟୋଟାଲଟା। ଆପଣମାନେ ଗୋଟେ ପଜ୍ କରିକି ୟା ବିଷୟରେ ଜାଣିପାରିବେ, କାହିଁକିନା ଗୋଟେ ଗୋଟେ ପଡ଼ିବ ଯଦି ବହୁତ ଟାଇମ୍ ଲାଗିଯିବ। ଟୋଟାଲ ବିଲ୍ ହେଇଛି 2590 ଟଙ୍କା। ତାପରେ ଏଇଟା ହେଉଛି ପାର୍ସଲ, ଯୋଉଟାକି ଘର ପାଇଁ ନିଆଯାଇଛି, ଅଙ୍କଲ ଯେହେତୁ ଆସିନାହାନ୍ତି ତାଙ୍କ ପାଇଁ। ଏଇଟା ହେଇଛି 490 ଟଙ୍କା। କୋଲ୍ଡ ଡ୍ରିଙ୍କ୍ସଟା ହେଇଛି 42 ଟଙ୍କା, କିନ୍ତୁ ଆମେ ଏଇଟା କ୍ୟାନସଲ୍ କରିବୁ ବୋଲି ଭାବୁଛୁ। ଅସୁବିଧା ନାହିଁ ତ? ତମ ପକେଟରୁ କଟିବନି ତ? ଚାଲୁ, ଠିକ୍ ଅଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ବାଳ କାଟ କାଲି।
ମୁଁ କହିଲି ମୋ ଉପରେ ହାତ ରଖିକି କହିଲେ, ମତେ କହିଲେ ମୁଁ ଆଉ କେତେ ବାଳ କାଟିବି, ଯେତିକି କାଟିବା ତ ସବୁ କାଟି ଦେଇଛି।
ଭାଇ ଆସିଲାଠୁ ତାପରେ ମାସ ମତରେ ନେଇଯିବୁ ଦିନେ, ହେଲା।
ହଁ, ମୁଁ ଫୋନ୍ କରେ ନ କରେ, ଭିଡ଼ିଓରେ ମତେ ଦେଖିବେ। ଭିଡ଼ିଓ ଆସୁଛି ମାନେ ବିଠୁ is on. O finally ଖିଆପିଆ ସାରି ଆଣ୍ଟିକୁ ଘରେ ଛାଡ଼ି ଆମେ ଆସି ପହଞ୍ଚି ଯାଉଛୁ ଆମ ଘରେ। ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାମିଲି ସାଙ୍ଗରେ ଆମେ ଗୋଟେ ହୋଟେଲକୁ ଗଲୁ ଖାଇବା ପାଇଁ। ମୁଁ ନେଇକି ଯାଇଥିଲି ମୋ ପୁରା ଫ୍ୟାମିଲି ସହିତ। ଖାଇକି ଆସିକି ଲିଟୁ ପୁରା ଚଉଡ଼ା ହେଇକି ବସିଛି।
ତୁ ଖାଇ ଆସି ସାରିକି ସଫା ପାଡୁଛୁ ହେଲା।
ମୁଁ ବି ପୁରା ଚଉଡ଼ା ହେଇଯାଇଛି। ମା ଏକା ତାର ଯାଇକି ପୁରା ଚେଞ୍ଜ ଚାଞ୍ଜ କରିକି ରେଡି।
ଜାଣିଛୁ, ତୁ ଗୋଟେ ଏଡିଟ୍ ଯୋଉ କରିବୁ ସବୁ କାଟିଦବୁ, ଏଟା କିଛି ଭିଡିଓରେ ପକେଇବୁ।
ପ୍ରାଉଡଲି ଯାଅ, ଆମ ଘର ଲୋକ କିଛି ବଞ୍ଚେଇକି ଘରକୁ ବି ନେଇ ଆସିଛନ୍ତି।
1000 ଟଙ୍କା ମୁଁ ରଖେ ପାଖରେ।
କଣ କହୁଛନ୍ତି? ମୁଁ କୋଉଠୁ ପଇସା ଆଣିବି? ମୁଁ କଣ ରୋଜଗାର କରୁଛି?
ଏତେ ପେନ୍ ହଉଥିଲା ସନ୍ଧ୍ୟାବେଳକୁ ରାନୁ ପଳେଇଲା, ମୁଁ ଟିକେ ବସିଥିଲି।
ହଁ।
ଭଲ ଲାଗିଲା। କୁଆଡ଼େ ଗଲେ ଦିଟାକ?
ଏଇଠି ବସୁଛୁ।
ବସିକି ତୁମ କଥା ସେ ସୁଟିଂ କରୁଛି।
ନେକ୍ସଟ ଟାଇମ୍ ଆସିଲେ ଆସିବୁ, ମତେ ଦେଖା କରିବୁ, ହେଲା।
ହଁ, ପୁଣି ଥରେ ଯିବା ଖାଇବା ପାଇଁ।
ମତେ ନେଇଯିବୁ, ରାତିରେ ବସିକି ଖଟି ମାରିବା।
ଡିନର କରିବା, ଡାନ୍ସ କରିବା, ତାସ ଖେଳିବା।
ହଁ।
ଖାଇକି ଆଉ ସେପଟେ ଯିବାନି, ଏପଟେ ପଳେଇ ଆସିବା।
ହଁ, ଏପଟେ ପଳେଇ ଆସିବା ଆଉ, ହେଲା।
ଆମ ନେକ୍ସଟ
ଗୋପାଳ ଗାଁ ଭୁଲି ଯା, ପଳେଇ ଆସ ଆମର।
ହଁ ବେ, ସେମିତି ଗଲୁ।
ଖଟି ମାରିବା।
ଖଟି ମାରିବା।
ଗପସପ କରିବା।
Night aunty.
Good night.
ଏତେ ଦିନ ପରେ ମୋ ପୁଅ ରୋଜଗାର କରିକି ହୋଟେଲରେ ଆମକୁ
ଠାକୁରଙ୍କୁ thank you କୁହ, thanks two ଗଡ୍।
ଖୁସି ଲାଗିଲା। ପିଲାମାନେ ବଡ଼ ହେଲେ, ଇନକମ୍ କଲେ, ମା ବାପା ମାଙ୍କୁ ନେଇକି ହୋଟେଲରେ ଖୁଆଇଲେ, ଏଇଟା ଗୋଟେ ବଡ଼ କଥା। Thank you, ତୁମେମାନେ ସବୁ ଦେଖୁଛ ଆଉ ଭଲିକି ଲାଇକ୍ କରିବ।
କମେଣ୍ଟ ବକ୍ସରେ।
Thank you to you all. ଆପଣମାନେ ବି ଆମ ସାଙ୍ଗେ ରହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଗୋଟେ ଫ୍ୟାମିଲି ନା ଆମର, ଡିଜିଟାଲ ଫ୍ୟାମିଲି, ଓନ୍ ଫ୍ୟାମିଲି, ସବୁ ତ ସେମ୍ ସେମ୍। ଭାଗ୍ୟକୁ ଯାହା ହଉ ରେଷ୍ଟୁରାଣ୍ଟ ଆଉ କେହି ବି ନଥିଲେ, କେବଳ ଆମେ ଥିଲୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ କେବେ ନିଜ ଫ୍ୟାମିଲି ସାଙ୍ଗରେ ଲାଷ୍ଟ ଯାଇଥିଲେ ଆଉ ଆଗକୁ କେବେ ଯିବେ, ତା ବିଷୟରେ ମଧ୍ୟ ଲେଖିବେ। ଆଉ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି ଏମିତିକା ଫ୍ୟାମିଲି ସହିତ ରେଷ୍ଟୁରାଣ୍ଟରେ ଖାଇବାର, ତାହେଲେ ନିଶ୍ଚୟ ତାକୁ ଲେଖି ମୋତେ ଜଣାଇବେ। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ।
କେଣେ ଖାଇନି ପନିର, ସେ ମଞ୍ଚଦିନୀ ହୋଟେଲ ପନିର କୁର୍ମାଟା ଖାଇ।
ମଞ୍ଚଜନୀ ନୁହେଁ, ପଞ୍ଚଜନୀ।
ପଞ୍ଚଦନୀ ହୋଟେଲରୁ ପନିର କୁର୍ମାଟା ଖାଇ। ପଞ୍ଚଦନୀ।
ଆରେ ଚଞ୍ଚଜନୀ ଜଞ୍ଚଜନୀ କଣ କହିଲେ?
ପଞ୍ଚଦନୀ କହିଲେ, ପଞ୍ଚଦନୀ କହିଲେ, ମୂର୍ଖଟା ନାଇଁ।
ବାଲେଶ୍ୱର ଏରିଆକୁ ଦେଖିଲେ ଖାଇବା is okay, ବହୁତ ବଢିଆ। କିନ୍ତୁ ସେମିତି ଦେଖିବା ପାଇଁ ଗଲେ ମତେ ସବୁ ଆଭରେଜ ଲାଗିଲା।
ଆରେ
ଚିଲି ଚିକେନଟା ତ ବିଲକୁଲ ବି ଭଲ ହେଇନଥିଲା। ଚିକେନ, ସେ ଯୋଉ ଚିକେନ ଷ୍ଟ୍ରିପ୍ ନା କଣ କରୁଥିଲ?
ଚିକେନ 65 ଟା ଠିକ।
ଚିକେନ 65 ନୁହେଁ, ସେଟା ଚିକେନ କଣ ଥିଲା?
ଚିକେନ କ୍ରିସ୍ପି ଥିଲା।
Chicken crispy.
ଚିକେନଟା ଲୁଣିଆ ସେଟା।
ଚିକେନ କ୍ରିସ୍ପିଟା ପୁରା ଖରାପ ହେଇଥିଲା, ଲୁଣିଆ ହେଇଯାଇଥିଲା। ଏଇଠି ମୁଁ କହିଲି ବି ଆପଣମାନଙ୍କୁ, ଆପଣ ଦେଖିଥିବେ।
ଆରେ ଦେଶୀ ଚିକେନ ଥିଲା।
କୋଉଟା? ନାଇଁ, ଦେଶୀ ଚିକେନ, ଗେଣ୍ଟା ଚିକେନ, ନର୍ମାଲ ବ୍ରଏଲରଟା ବା, ଦେଶୀ ଚିକେନ ନାଇଁ। ସେ ଚିକେନ କ୍ରିସ୍ପିଟା ଖରାପ ହେଇଥିଲା, ବହୁତ ବେଶୀ ଖରାପ ହେଇଥିଲା।
ସେଇଟା ତ ଖରାପ।
ଆଉ ତା ଛଡ଼ା ବାକି ସବୁ ଜିନିଷ ଏଭରେଜ ହେଇଥିଲା। ଚାଲ, bye.
Bye bye, tata, good bye, गया।